ସରକାରଙ୍କର ନିର୍ଦ୍ଦେଶ କ୍ରମେ ବୋର୍ଡ଼ ଆଜି ଆସେସମେଣ୍ଟ ରିଫର୍ମସ୍ ଭିତରେ ଗୋଟିଏ ନୂଆ କରିକୁଲମ୍ ଯଥା ଆସ୍ପିରେସନାଲ୍ କମ୍ପୋନେଣ୍ଟ ଇନକ୍ଲୁଡ଼ କରିଛି। ଏହି ଆସ୍ପିରେସନାଲ୍ କମ୍ପୋନେଣ୍ଟ 2022-23ରୁ ଆମେ ଆରମ୍ଭ କରିବୁ। ତା ପାଇଁ ନୋଟିଫାଇ ଆଜି କରାଯାଇଛି ଏବଂ ଯେହେତୁ ଆମର ଆକାଡେମିକ୍ ସେସନ୍ ପ୍ରାୟ ଅଧା ଅଧି ହେଇଗଲାଣି, ତେଣୁକରି ଏଇ ବର୍ଷ ଆମେ ନବମ ଶ୍ରେଣୀରେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଏବଂ ଆସନ୍ତା ବର୍ଷ ଏହା ନବମ ଏବଂ ଦଶମ ଶ୍ରେଣୀରେ ଲାଗୁ ରହିବ। ଏବଂ ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ, ତାହା ହାଇସ୍କୁଲ ସାର୍ଟିଫିକେଟ୍ କୋର୍ସ ଏବଂ ମଧ୍ୟମା କୋର୍ସ ଦୁଇଟି ଯାକ କୋର୍ସରେ ଲାଗୁ ହେବ। ଏଇ ଯେଉଁ ଆସ୍ପିରେସନାଲ୍ କମ୍ପୋନେଣ୍ଟ, ୟାର ଚାରୋଟି ଡିଭିଜନ ସାର୍ କହିଲେ। ଗୋଟେ ହେଉଛି, ପ୍ରଥମଟି ହେଉଛି ବୁକ୍ ରିଭ୍ୟୁ। ବୁକ୍ ରିଭ୍ୟୁ ଶୁଣିଲେ ଆମେ ପ୍ରାୟତଃ ଡରି ଯାଉଛେ, କିନ୍ତୁ ଛୋଟ ପିଲାମାନେ, ନବମ ଶ୍ରେଣୀ ଦଶମ ଶ୍ରେଣୀ ପିଲାମାନେ ବୁକ୍ ରିଭ୍ୟୁ କ'ଣ କରିବେ, ତାର ଆମେ କ'ଣ କ'ଣ କରିବେ ମଧ୍ୟ ଡିଟେଲ୍ସ ଆମେ ଦେଇଛୁ। ବୁକ୍ ରିଭ୍ୟୁ ଯଥା କିଛି ନହେଲେ ମଧ୍ୟ ଗୋଟେ ବୁକ୍ଟିକୁ ନିଶ୍ଚିତ ଭାବରେ ସେ ପଢ଼ିବେ ଏବଂ ତାର ସମରିଟା ଲେଖିବେ। ଏତିକି ହେଲେ ମଧ୍ୟ he will do his duty. କିନ୍ତୁ ତା ସହିତ ଆହୁରି ବହୁତ କିଛି ଜିନିଷ ଅଛି, କାଳକ୍ରମେ ଟିଚରମାନଙ୍କ ଗାଇଡାନ୍ସରେ ତାହା ଆମେ ଏଠି ମାନେ ସ୍କୁଲରେ ଇଣ୍ଟ୍ରୋଡ୍ୟୁସ୍ କରିବୁ। କେଉଁ କେଉଁ ବହି ନେବେ ତାକୁ ମଧ୍ୟ ଆମେ ଦେଇଛୁ। ଆମେ ଇମ୍ପ୍ଲିମେଣ୍ଟ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତାକୁ ଆମେ ତାର ଆଉଟଲାଇନ୍ ଆମେ କରିଛୁ, ସେଇ ଅନୁସାରେ ଇମ୍ପ୍ଲିମେଣ୍ଟ ହେବ। ଏବଂ ୟା ଉପରେ ମଧ୍ୟ ଆମେ ୱାର୍କସପ୍ ବି କରିବୁ ଏବଂ ବିଭିନ୍ନ ଫୋରମ୍ରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସକୁ ମଧ୍ୟ ଆମେ ଭର୍ଚୁଆଲ୍ ମିଟିଂରେ ମଧ୍ୟ ଆମେ ତାଙ୍କୁ ନିମନ୍ତ୍ରଣ କରିବୁ ଏବଂ ତାଙ୍କୁ ମଧ୍ୟ ବୁଝେଇବୁ। ଏଇ ଯେଉଁ ବହି ଆମେ ଜେନେରାଲି ଦେଇଛୁ, ଆମେ ଗୋଟେ ଅପସନ୍ ଦେଇଛୁ, ତାଠୁ ଅଧିକା ମଧ୍ୟ ସେମାନେ କରିପାରିବେ। ବହି ଗୋଟିଏ କି ବହି ଚୁଜ୍ କରିବେ ନା, that should be best seller ଯେଉଁଟା ହେଇଥିବ, ଗୋଟେ ଫିକ୍ସନ୍ ହେଇଥାଇପାରେ, ଗୋଟେ କ୍ଲାସିକ୍ ବହି ହେଇଥାଇପାରେ, କିନ୍ତୁ ଏହା ଗ୍ରାଫିକ୍ ନଭେଲ୍ ଆଉ ଗ୍ରାଫିକ୍ ଫିକ୍ସନ୍ ହେବନି ବା ଅଟୋବାୟୋଗ୍ରାଫି କାହାର ହେବ ନାହିଁ। ୟା ଛଡ଼ା ମଧ୍ୟ ଆମେ ଦେଇଛୁ, କେତେ ଗୁଡ଼ା ସଜେଷ୍ଟ ବି କରିଛୁ। ତାପରେ ମଧ୍ୟ ଆମେ କହିଛୁ, ପିଲା ଯଦି ଇଣ୍ଟରେଷ୍ଟେଡ୍ ଯେକୌଣସି ବହି ରିଭ୍ୟୁ କରିବାରେ ସେ କରିପାରିବ, ଯଦି କିନ୍ତୁ ତାର ଗାଇଡ଼ ଟିଚର ମିଳିବେ ଏବଂ ହେଡ଼ମାଷ୍ଟର ଆପ୍ରୁଭ୍ କରନ୍ତି। ୟା ସହିତ ମଧ୍ୟ ଆମେ କରିଛୁ, ଆପଣମାନେ ଜାଣିଥିବେ ଯେ ଆମେ ଯେତେବେଳେ ପଢ଼ଉଛୁ, ଆମେ ଯେଉଁ ସବଜେକ୍ଟ ମ୍ୟାଟର ଅଛି ତାକୁ ଭଲ ଭାବରେ ବୁଝୁଛୁ। ତେଣୁକରି ଯେଉଁ ନବମ ଶ୍ରେଣୀ ପିଲା, ସିଏ ତାର ତଳ କ୍ଲାସ୍ର ଅଷ୍ଟମ ହେଉ ସପ୍ତମ ଶ୍ରେଣୀର ମଧ୍ୟ ଗୋଟେ ଏଇ ଯେଉଁ ସିଲାବସ୍ ମାନେ ଟେକ୍ସଟ ବୁକ୍ର ମଧ୍ୟ ଯେକୌଣସି ଟେକ୍ସଟ ବୁକ୍ ନେଇକି ମଧ୍ୟ ସେ ରିଭ୍ୟୁ ମଧ୍ୟ କରିପାରିବ, ଯାହାଦ୍ୱାରା ସେ ଅଧିକା କିଛି ନଲେଜ ମଧ୍ୟ ଆହରଣ କରିପାରିବ। ଏଇଟା ହେଲା ତାର ଆରେଞ୍ଜମେଣ୍ଟ ଅଛି, କେମିତି କ'ଣ କରିବା ତାପରେ ଆସିବା ପଛରେ। କିନ୍ତୁ ତାପରେ ଆମେ ହେଉଛି ସେକେଣ୍ଡ ହେଉଛି ପ୍ରୋଜେକ୍ଟ ୱାର୍କ। ଏଇ ପ୍ରୋଜେକ୍ଟ ୱାର୍କରେ ଆମର ପ୍ରୋଜେକ୍ଟ ୱାର୍କ ପିଲାମାନେ କରୁଛନ୍ତି କେମିତି ଫର୍ମେଟିଭ୍ ଆସେସମେଣ୍ଟରେ। ଫର୍ମେଟିଭ୍ ଆସେସମେଣ୍ଟରେ ଆମର ସୋସିଆଲ ସାଇନ୍ସରେ କରୁଛନ୍ତି, ସାଇନ୍ସରେ କରୁଛନ୍ତି, ମ୍ୟାଥମେଟିକ୍ସରେ କରୁଛନ୍ତି। କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ ୱାର୍କ କରିବେ, ଏଇଟା out of the text book ମଧ୍ୟ କରିପାରିବେ, ଟେକ୍ସଟ ବୁକ୍ ଭିତର ସବଜେକ୍ଟ ମଧ୍ୟ ନେଇପାରିବେ। କିନ୍ତୁ ଏହାର ଗୋଟିଏ କଣ୍ଡିସନ୍ ହେଲା, ଯେଉଁ ପ୍ରୋଜେକ୍ଟ ୱାର୍କଟି ସେମାନେ ଫର୍ମେଟିଭ୍ ଆସେସମେଣ୍ଟରେ କରିଥିବେ ତାକୁ ଆଉ ସେମାନେ ଦ୍ୱିତୀୟ ଥର କରିବେ ନାହିଁ। ତାର ମଧ୍ୟ ବିଭିନ୍ନ କଣ୍ଡିସନ୍, କନଷ୍ଟ୍ରେଣ୍ଟ ଏବଂ ଗାଇଡ଼ଲାଇନ୍ସ ଆମେ ଦେଇଛୁ, ତାକୁ ଫଲୋ କରିକି ସେମାନେ କରିବେ। ତାପରେ ଆମେ ଯିବା co curricular activities. Co curricular activities ତ ନିଶ୍ଚିତ ଭାବରେ ସ୍କୁଲରେ ହେଉଛି, କିନ୍ତୁ ଏଠି ଆମେ ବାଧ୍ୟତାମୂଳକ କରିଛୁ। ଏସବୁ ଗୁଡ଼ିକ ବାଧ୍ୟତାମୂଳକ, ତାର ମାର୍କ ମଧ୍ୟ ଆମେ ଦେଇଛୁ। କୋ କରିକୁଲାର ଆକ୍ଟିଭିଟିଜ୍ରେ ଆମେ ଗୁଡ଼ାଏ ଆକ୍ଟିଭିଟି ନେଇଛୁ, ପ୍ରାୟ 7ଟି ଆକ୍ଟିଭିଟିଜ୍ ଆମେ ନେଇଛୁ। ମୁଁ ଖାଲି ସେଗୁଡ଼ିକ ଖାଲି କହିଦେଉଛି। ଗୋଟେ ହେଉଛି ଫିଜିକାଲ ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ଯେଉଁଟାକି କମ୍ପଲସରି। ଫିଜିକାଲ ଆମେ 3ଟି ଆକ୍ଟିଭିଟିଜ୍ ପିଲାମାନେ ନେବେ, କିନ୍ତୁ ଫିଜିକାଲ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ହେଉଛି କମ୍ପଲସରି, ଯେଉଁଥିରେ କି ରହିବ game, sports, athletics, yoga, swimming, mass drill, ଆସନ, ଏଟସେଟ୍ରା ଏଟସେଟ୍ରା। ଏଇଟା ହେଉଛି କ'ଣ ନା କମ୍ପଲସରି। ଆଉ ଯେଉଁ 6ଟି ଆକ୍ଟିଭିଟି ରହିଲା, ସେଥିରୁ ସେ ଯେକୌଣସି 2ଟି ନେବେ। କ'ଣ ନେବେ ନା ଯଦି ଗାଇଡ଼ ଟିଚର ସ୍କୁଲରେ ତାକୁ ଗାଇଡ଼ କରିପାରିବେ, ସେଇ ଆକ୍ଟିଭିଟିଜ୍ ଗୁଡ଼ିକ ସେମାନେ ନେବେ, ଯଥା literacy activity, cultural development activities, social development activities, citizenship training activities, leisure time activities ଏବଂ international and national integration development activities. ଏଇ ଆକ୍ଟିଭିଟିଜ୍ ଭିତରେ ଗୁଡ଼ାଏ ସବ୍ ଆକ୍ଟିଭିଟି ଅଛି, ତାକୁ ଆମେ ୱେବସାଇଟ୍ରୁ ଦେଖିପାରିବା। ସେଗୁଡ଼ିକ ସେମାନେ ଚୁଜ୍ କରିକି ନେବେ। This comes under co curricular activity.
ତାପରେ ସିଲେକ୍ସନ୍ ପ୍ରୋସିଜର କହିଲି, ଆମର ଫିଜିକାଲ ଡେଭଲପମେଣ୍ଟ ଆକ୍ଟିଭିଟି ଯାଉଛି କମ୍ପଲସରି, ଏ ଛଅଟା ଭିତରୁ ଯେକୌଣସି ଦୁଇଟା ନେବେ।
ଟୋଟାଲ ତିନିଟା।
କିନ୍ତୁ ଯଦି ଗୋଟିଏ ପିଲା ଷ୍ଟେଟ୍ ଲେବୁଲରେ ବା ନ୍ୟାସନାଲ୍ ଲେବୁଲ କମ୍ପିଟିସନରେ ଭାଗ ନେଇଛି, ମୁଁ କହୁନି ଜିତିଛି ବୋଲି, ଯଦି ଷ୍ଟେଟ୍ ଲେବୁଲକୁ ଯାଇଛି ଏବଂ ନ୍ୟାସନାଲ୍ ଲେବୁଲକୁ ମଧ୍ୟ ଏ ମାନେ ଆଥଲେଟିକ୍ ମିଟ୍ରେ କି ସ୍ପୋର୍ଟସରେ ସେ ଭାଗ ନେଇଛି, ତାହେଲେ ତାର ଆଉ ଦୁଇଟି ନେବା ଦରକାର ନାହିଁ, ତାର ଏଭାଲୁଏସନ୍ ଖାଲି ଗୋଟିକରେ ହେଲେ ବି ହେଇଯାଇପାରିବ। ତାପର ଡିଭିଜନ ହେଉଛି ବେସିକ୍ IT skills. ସମସ୍ତେ IT skills ପାଇବେ, କାରଣ 5T transformation of ସ୍କୁଲ୍ସରେ ସବୁ ସ୍କୁଲ ଗୁଡ଼ିକ ପ୍ରାୟ ଇନକ୍ଲୁଡ଼ ହେଇଯିବ ବାଇ ଦି ଇୟର୍ ଏଣ୍ଡ। ତେଣୁକରି ସମସ୍ତଙ୍କର IT ସ୍କିଲ୍ର ପ୍ରୋଭିଜନ୍ ମଧ୍ୟ ରହିବ, ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟି ମଧ୍ୟ ଦିଆଯାଉଛି। ତେଣୁକରି ସମସ୍ତଙ୍କର ବେସିକ୍ IT skills ସମସ୍ତେ ନେଇପାରିବେ। ଏଥିରେ ଆମର ନିଶ୍ଚିତ ପିଲାମାନେ ପଢ଼ିବା ଦରକାର typing skills, using web browsers use କରିବେ, ୱାର୍କିଂ ୱିଥ୍ ମାଇକ୍ରୋସଫ୍ଟ ଅଫିସ୍ ଏବଂ ମାଇକ୍ରୋସଫ୍ଟ ୱାର୍ଡ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଏବଂ Microsoft Excel, power point presentation, ଏତିକି ଜାଣିବେ। ଇଣ୍ଟରନେଟ୍ କେମିତି ଖୋଲିପାରିବେ, କେମିତି ଜାଣିପାରିବେ, ଏତିକି ବେସିକ୍ IT skills ଜାଣିବା ଦରକାର। କିନ୍ତୁ ଯଦି ଏଇ ବର୍ଷ ବା ଆସନ୍ତା ବର୍ଷ ଭିତରେ କୌଣସି ସ୍କୁଲରେ ଏ ସୁବିଧା ନାହିଁ, ତାହେଲେ ୟା ବଦଳରେ ସିଏ ଯେଉଁ ପିଲା, ୟା ବଦଳରେ ତାଙ୍କ ପିଲାମାନେ ଅନ୍ୟ ତିନୋଟି ଆଉ ଥରେ ନେବେ। ଫର୍ ଏକ୍ଜାମ୍ପଲ୍, ଏଇଟା ନାହିଁ, ନେଇପାରିବେନି, ତେଣୁ ସେ କୋ କରିକୁଲାର ଆକ୍ଟିଭିଟିଜ୍ ନେବେ। କିନ୍ତୁ ଯେଉଁ କୋ କରିକୁଲାର ଆକ୍ଟିଭିଟିଜ୍ ନେବେ, ଯେଉଁ ଆକ୍ଟିଭିଟି ସିଏ ପ୍ରଥମ ଥର ନେଇଛନ୍ତି ତାକୁ ନ ନେଇକରି ଆଉ ତିନୋଟି ନେବେ, ବୁଝିପାରିଲେ ତ? ଆଉ ଯଦି ସିଏ ୟା ବଦଳରେ ନିଅନ୍ତି ପ୍ରୋଜେକ୍ଟ ୱାର୍କ, ଆଉ ଗୋଟିଏ ପ୍ରୋଜେକ୍ଟ ୱାର୍କ କରିବେ। ୟା ବଦଳରେ ନିଅନ୍ତି ଯଦି ବୁକ୍ ରିଭ୍ୟୁ, ଆଉ ଗୋଟେ ବୁକ୍ ରିଭ୍ୟୁ କରିବେ। ତେଣୁକରି ଏଇଟା ମଧ୍ୟ ଏ ଫାସିଲିଟି ଆମେ ରଖିଛୁ। ତାପରେ ଏହାର ଆସେସମେଣ୍ଟ ପ୍ରୋସିଜର କେମିତି ମୁଁ କହିଦେଉଛି ନା, ଆସେସମେଣ୍ଟ ପ୍ରୋସିଜର ହେଉଛି ସବୁ ଏଇ ଯେଉଁ କମ୍ପୋନେଣ୍ଟସରେ ଆମେ 25 ମାର୍କ ରଖିଛୁ। 25 ମାର୍କ ଆମର ଆସେସମେଣ୍ଟ ହେବ ଚାରିଟା କ୍ୱାର୍ଟରରେ। ଆମର ଏକାଡେମିକ୍ ସେକ୍ସନକୁ ଆମେ ଚାରିଟା କ୍ୱାର୍ଟରରେ ଡିଭାଇଡ଼ କରିଛୁ, first, second, third, fourth. First, second, ଥାର୍ଡ଼ରେ 5 ମାର୍କରୁ ଇଭାଲୁଏସନ୍ ହେବ, ଆସେସମେଣ୍ଟ ହେବ। ଫାର୍ଷ୍ଟ କ୍ୱାର୍ଟରରେ 5 ମାର୍କ, ସେକେଣ୍ଡରେ 5, ଥାର୍ଡ଼ରେ 5 ଏବଂ ଫୋର୍ଥ କ୍ୱାର୍ଟରରେ ଯେଉଁ ଫାଇନାଲ୍ କ୍ୱାର୍ଟର ଅଛି ସେଥିରେ 10 ମାର୍କରୁ ଇଭାଲୁଏସନ୍ ହେବ। ଚାରିଟା କ୍ୱାର୍ଟରରେ ତାଙ୍କର ଗାଇଡ଼ ଟିଚର ବା ସବଜେକ୍ଟ ଟିଚର ତାକୁ ଏଭାଲୁଏଟ୍ କରିବେ, 25 ମାର୍କରୁ ସେମାନେ ମାର୍କ ଦେବେ। ସବୁ ଚାରିଟି ଯାକ ହେଲେ 25, 25, 25, 25, 100 ମାର୍କରୁ ଆମର ମାର୍କ ଆସିବ ଏବଂ ସେଗୁଡ଼ିକ ଆମ ପୋର୍ଟାଲରେ ଅପଲୋଡ଼ ହେବ ଏବଂ ସେଇ ଯେଉଁ 100 ମାର୍କରୁ ସେମାନେ ପାଇବେ ସେଥିରେ ଆମେ ମାର୍କ ବି ଦେବୁ ଏବଂ ଗ୍ରେଡ଼୍ ବି ଦେବୁ। ଏଇ ଯେଉଁ ମାର୍କ ଆଉ ଗ୍ରେଡ଼୍ ଏଗୁଡ଼ିକ ରିଫ୍ଲେକ୍ଟ ହେବ ସାର୍ଟିଫିକେଟ୍ରେ। ଯେମିତି ଆମର ଇଣ୍ଟରନାଲ୍ ଆସେସମେଣ୍ଟ ହେଉଥିଲା WE, HE, AE, art education, work education, health education, ସେଗୁଡ଼ା ଉଠିଯିବ। କ'ଣ ହେବ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଚାରୋଟି କମ୍ପୋନେଣ୍ଟ ଲେଖା ହେବ, ତାର କେତେ ମାର୍କ ପାଇଲେ ଲେଖା ହେବ, ଟୋଟାଲ୍ ମାର୍କ ଆସିବ ଏବଂ ଗ୍ରେଡ଼ିଂ ହେବ। ଗ୍ରେଡ଼ିଂର ଆମେ ବ୍ୟବସ୍ଥା କରିଛୁ, ଯେମିତି ଆମେ ମାର୍କ ଦେଉଛୁ ହାଇସ୍କୁଲ ପିଲାମାନଙ୍କୁ ତାଙ୍କର କୋ କରିକୁଲାର ସବଜେକ୍ଟରେ, ସେମିତି 80ରୁ 80% ଏବଂ ଅଧିକା ହେଲେ ଆମେ ଏ ଗ୍ରେଡ଼୍ ଦେଉଛୁ, 60ରୁ 80 ଭିତରେ ରହିଲେ ବି ଗ୍ରେଡ଼୍ ଦିଆହେବ ଏବଂ 40ରୁ 60 ଭିତରେ ରହିଲେ ସି ଗ୍ରେଡ଼୍ ଦିଆହେବ ଏବଂ ବିଲୋ 40 ରହିଲେ ଡି ଗ୍ରେଡ଼୍। ଏଥିରେ ଅନସକ୍ସେସଫୁଲ୍ କେହି ହେବାର ନାହିଁ। ଆଉ ଏଗୁଡ଼ିକ ଏଇ ମାର୍କ ଗୁଡ଼ିକ ସବୁ ରିଫ୍ଲେକ୍ଟ ହେବ ଆମର ସାର୍ଟିଫିକେଟ୍ ଉପରେ ପିଲାର ରିଫ୍ଲେକ୍ଟ ହେବ। ତେଣୁକରି ସେ ଯେଉଁଠି ଆପ୍ଲାଏ କରିବ, ଯଦି ଏଗୁଡ଼ିକ ଏ ସମ୍ବନ୍ଧୀୟ କିଛି ଥିବ, ତାର ବେନିଫିଟ୍ ମଧ୍ୟ ସିଏ ପାଇପାରିବ।